ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ ସବୁ ରହିଛି। ନିଷ୍ପତ୍ତି ଆଜି ହିଁ ନିର୍ଣ୍ଣାୟକ କିଛି ନିଷ୍ପତ୍ତି ଆସେ, କାରଣ ଆପଣ ଯାହା ବି ଦେଖନ୍ତୁ କିଛି ନିଷ୍ପତ୍ତି ହୋଇଥାଏ କ୍ୟାବିନେଟ୍ ବୈଠକ ପରେ ତତ୍କ୍ଷଣାତ୍ ସୂଚନା ସାମ୍ନାକୁ ଆସେ, କିମ୍ବା ନହେଲେ ଆଜି ହୁଏତ ରାତି ସନ୍ଧ୍ୟା ସୁଦ୍ଧା ମଧ୍ୟ କିଛି ଆସିପାରେ। ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ସମସ୍ତଙ୍କର ମଧ୍ୟ ଉତ୍ସାହ ବଢ଼ି ଚାଲିଛି କ'ଣ ନିଷ୍ପତ୍ତି, କାରଣ ଯେଭଳି ଆତଙ୍କୀଙ୍କୁ ନେଇ କଥା କୁହାଯାଉଛି, ସେ ଆତଙ୍କବାଦୀଙ୍କ ପାଇଁ ଭାରତ ସରକାର କ'ଣ ପ୍ରସ୍ତୁତ କରି ରଖିଛନ୍ତି ସଜା ଦେବା ପାଇଁ, ଦଣ୍ଡ ଦେବା ପାଇଁ। ଆଉ ତାଙ୍କୁ ଯେଉଁମାନେ ଯିଏ ଯେଉଁ ଦେଶ ପାଳିପୋଷି ରଖିଛି ପାକିସ୍ତାନକୁ, ବାରମ୍ବାର ପାକିସ୍ତାନକୁ ଏନେଇ ସତର୍କ କରିଦିଆଯାଇଛି, କିନ୍ତୁ ପାକିସ୍ତାନ ମାନି ନଥାଏ ଏ କଥାକୁ ଏବଂ ମୁହଁତୋଡ଼ କଥା ଆହୁରି କହିଥାଏ। ଏବେ ମଧ୍ୟ ସେଇ ସମାନ ପରିସ୍ଥିତି ମଧ୍ୟ ପାକିସ୍ତାନ ତରଫରୁ ଆସିଛି। ସେ ସହଯୋଗ କରିବା ଅପେକ୍ଷା ଅଧିକ ସେ ନିଜ ତରଫରୁ ଆକ୍ରମଣ କଥା ମଧ୍ୟ କହୁଛି। ତେଣୁ ଆଉ ଏସବୁକୁ କ୍ଷମା ନାହିଁ, ଏଥର ପୁରା ତତ୍କ୍ଷଣାତ୍ ସାମ୍ନାସାମ୍ନି ହିଁ ଇଏ ନିଆଯିବ କାର୍ଯ୍ୟାନୁଷ୍ଠାନ ଏବଂ ପାକିସ୍ତାନ ମଧ୍ୟ ଦେଖିବ ଯେ ଭାରତ ଶାନ୍ତି ସର୍ବଦା ଚାହିଁଥାଏ, କିନ୍ତୁ ଭାରତକୁ ଯଦି କିଏ ଉସ୍କାଉଛି, ଭାରତବାସୀଙ୍କୁ ଯଦି କିଏ କିଛି ନୁକସାନ ବା ଯଦି କହିବା କ୍ଷତି ଦେଉଛି, ତାହେଲେ ଭାରତ କେବେ ଚୁପ୍ ବସି ନଥାଏ। ଭାରତ ସରକାର ସେଇ ଦିନଠାରୁ ହିଁ 22 ଏପ୍ରିଲ ଠାରୁ ହିଁ ଇଏ ପ୍ରସ୍ତୁତି ସମସ୍ତ ପ୍ରକାର କରିଦିଆ ସାରିଛି। ଆପଣ ଦେଖୁଛନ୍ତି ସବୁ ସେନ୍ସିଟିଭ ସ୍ଥାନ ଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଛି ଜମ୍ମୁ କାଶ୍ମୀର। ଆସନ୍ତୁ କିଛି ଡାଟା ଆମେ ରଖିଛୁ, ତା ଉପରେ ନଜର ପକେଇବା। ଇଏ ଗୁରୁତ୍ୱପୂର୍ଣ୍ଣ ଡାଟା ରହୁଛି ଜାଣିବା ପାଇଁ। ଯେଉଁ ବୈଠକ କଥା କୁହାଯାଉଥିଲା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଇଏ ବୈଠକକୁ ନେଇ ଆମେ ଯେତେବେଳେ କି ଲଗାତାର ଆଲୋଚନା କରୁଛୁ, ସେଥିରେ ରହିଥିଲେ ଅମିତ ଶାହ ଗୃହମନ୍ତ୍ରୀ, ଯିଏ ସର୍ବଦା ନଜର ରଖିଥାନ୍ତି ଦେଶର ଉପରେ ଏବଂ ଦେଶ ହିଁ ତାଙ୍କ ପାଇଁ ଗୋଟେ ଘର ରହିଥାଏ ଏବଂ ତାର ଦାୟିତ୍ୱ ସେ ନେଇଛନ୍ତି, ସେ ଉପସ୍ଥିତ ରହିଛନ୍ତି। ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ, ଯିଏକି ସବୁକିଛି ବୁଝିଥାନ୍ତି, ସେ ମଧ୍ୟ ଆଜି ଉପସ୍ଥିତ ରହିଥିଲେ ଏ ବୈଠକରେ ଏବଂ ଯାହା ନିଷ୍ପତ୍ତି କଥା କୁହାଯାଉଛି ସେ ସବୁ ନିଷ୍ପତ୍ତି ସେମାନେ ନେଇଛନ୍ତି। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ଏହି ସବୁ ବୈଠକରେ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜିର ଏ ଦିନ ପାଇଁ ନିହାତି ଭାବେ ବୈଠକ ଯୋଗୁଁ ହିଁ ଆଜିର ଏ ଦିନଟି ଗୁରୁତ୍ୱପୂର୍ଣ୍ଣ। ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ଯାହା କୁହାଯାଉଛି ଅର୍ଥନୈତିକ ସିଚୁଏସନକୁ ନେଇ ମଧ୍ୟ ଆଲୋଚନା କରାଯାଇଛି, ତେଣୁ ଅର୍ଥମନ୍ତ୍ରୀ ମଧ୍ୟ ବୈଠକରେ ମଧ୍ୟ ଉପସ୍ଥିତ ରହିଥିଲେ। ଅଜିତ ଡୋଭାଲ ଏନ୍ଏସ୍ଏ ସେ ମଧ୍ୟ ରହିଥିଲେ। ତେଣୁ ଆପଣ ଦେଖୁଛନ୍ତି ବରିଷ୍ଠ ଅଧିକାରୀଙ୍କୁ ନେଇ ଏ ବୈଠକ ଆଜି ବସାଯାଇଛି। କ୍ୟାବିନେଟ ବୈଠକ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇସାରିଛି। ଇଏ ଡାଟା ଆମେ ଆପଣଙ୍କ ନିକଟରେ ରଖୁଥିଲୁ କିଭଳି ଭାବେ ବୈଠକରେ କିଏ କିଏ ଉପସ୍ଥିତ ରହିଥିଲେ। ଏବଂ ଇଏ ବଡ଼ ଖବର ମଧ୍ୟ ରହୁଛି, ଦିନ 3ଟାରେ କେନ୍ଦ୍ର କ୍ୟାବିନେଟ ପ୍ରେସ୍ ବିବୃତି ଏବଂ 3ଟାରେ ହିଁ ଆସିବ ବଡ଼ ନିଷ୍ପତ୍ତି। ସରକାରଙ୍କ ନିଷ୍ପତ୍ତି ନେଇ ହୋଇପାରେ ବଡ଼ ଘୋଷଣା। ଏଇ 3ଟା ସମୟକୁ ହିଁ ଅପେକ୍ଷା ରହିବ, କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ନେଇ ହେବ ବଡ଼ ଘୋଷଣା। କ'ଣ ଇଏ ବଡ଼ ଘୋଷଣା ରହୁଛି? ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ମାରାଥନ ବୈଠକ, ଗୋଟିଏ ପରେ ଗୋଟିଏ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ବୈଠକ, ସିସିଏସ୍, ସିସିଏ, ସିସିପିଏ ଏ ବୈଠକରେ ଯେତେବେଳେ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିର ଯାହା ସୂଚନା ଦିଆଯିବ ଦିନ 3ଟାରେ ଅପେକ୍ଷା ରହିବ, କାରଣ ବର୍ତ୍ତମାନ କ୍ୟାବିନେଟ ମିଟିଂ ଚାଲିଛି। କ୍ୟାବିନେଟ ମିଟିଂ ପରେ ପ୍ରେସ୍ ବ୍ରିଫ ରହିବ। ଶବନମ ଯିଏକି ଆମକୁ ଗ୍ରାଉଣ୍ଡରୁ ଅଧିକ ଖବର ଦଉଛନ୍ତି, ଲଗାତାର ସିଚୁଏସନ ଦେଖେଇ ଆସୁଛନ୍ତି, ଏବେ ମଧ୍ୟ ତାଙ୍କଠାରୁ ଆମେ ଟିକେ ଖବର ନେବା। ଶବନମ, କେଉଁଠି ଉପସ୍ଥିତ ଆପଣ ରହିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ତିନୋଟି ବୈଠକ ସମାପ୍ତ ହୋଇଯାଇଛି। ପ୍ରଥମେ ସିସିଏସ୍ର ବୈଠକ ହେଇଥିଲା, ଇଏ ହେଉଛି ସିସିଏସ୍ର ଦ୍ୱିତୀୟ ବୈଠକ। ସିସିପିଏର ବୈଠକ ହେଇଥିଲା, ପଲିଟିକାଲ ଆଫେୟାର୍ସର ବୈଠକ ହେଇଥିଲା, ତାପରେ ଇକୋନୋମିକ ଆଫେୟାର୍ସର ମଧ୍ୟ କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକ ଆଫେୟାର୍ସର ମଧ୍ୟ ବୈଠକ ଶେଷ ହୋଇଛି। ଏବେ ବର୍ତ୍ତମାନ କ୍ୟାବିନେଟ୍ର ବୈଠକ ହେଉଛି। ଯେହେତୁ ଆଜି ବୁଧବାର, ପ୍ରତି ବୁଧବାର କ୍ୟାବିନେଟ୍ର ବୈଠକ ରହେ ଏବଂ ଯାହା ସୂଚନା ମିଳୁଛି ଯେ ଆଜି 3ଟା ବେଳେ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା ତାହାର ବ୍ରିଫିଂ କରାଯିବ। ଏନ୍ଏମ୍ସିରେ, ନ୍ୟାସନାଲ ମିଡିଆ ସେଣ୍ଟରରେ ଏହାର ବ୍ରିଫିଂ କରାଯିବ। 3ଟା ବେଳେ ନିଷ୍ପତ୍ତି ସମ୍ପର୍କରେ କୁହାଯିବ। ଏବଂ ଯେହେତୁ ଗୋଟେ ଏମିତି ପରିବେଶ ଦେଇକି ଆମେ ଗତି କରୁଛେ, ଯୁଦ୍ଧ ଯେକୌଣସି ସମୟରେ ହେବାର ଆଶଙ୍କା ରହୁଛି, ତେଣୁକରି ସିସିଏସ୍ ବୈଠକ, ସିସିପିଏ ବୈଠକ, ସିସିଇଏ ବୈଠକ, ଇକୋନୋମି କିଭଳି ରହିବ, ପଲିଟିକାଲି କିଭଳି ଭାବେ ଦେଶ ଆଗକୁ ବଢିବ, ୟା ସବୁ ଉପରେ ଡିସ୍କସନ କରାଯାଇଛି ଏବଂ ଡିସ୍କସନର ତଥ୍ୟ କ'ଣ, ନିଷ୍କର୍ଷ କ'ଣ ବାହାରିଛି ତା ଉପରେ ନଜର ରହିବ। ତା ସହିତ ଆଜି ଯେହେତୁ କ୍ୟାବିନେଟର ବୈଠକ ବର୍ତ୍ତମାନ ଚାଲିଛି, ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ କରାଯାଇଛି, ତା ସମ୍ପର୍କରେ ସବିଶେଷ ତଥ୍ୟ ଆମକୁ 3ଟା ବେଳେ ମିଳିବ। 3ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି। ଏବେ ସିସିଏସ୍ କଥା କୁହନ୍ତୁ, ସିସିପିଏ, ସିସିଇଏ, ଏଇ ତିନୋଟିର ନିଷ୍ପତ୍ତି କ'ଣ ହେଇଛି ତାହା କ୍ୟାବିନେଟ୍ରେ କୁହାଯିବ ନା ଯେମିତି ସିସିଏସ୍ର ବୈଠକ ପରେ ଏମ୍ଇଏ ତରଫରୁ ପ୍ରେସ୍ ବ୍ରିଫିଂ କରାଯାଇଥିଲା, ସେମିତି ପ୍ରେସ୍ ବ୍ରିଫିଂ ଏମ୍ଇଏ ତରଫରୁ କରାଯିବ, ତାହା ସ୍ପଷ୍ଟ ଆସିନାହିଁ। କିନ୍ତୁ କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ ବୈଠକର ଯେଉଁ ବିସ୍ତୃତ ବର୍ଣ୍ଣନା ରହିଛି, ସେଇଟା 3ଟା ବେଳେ ଆସିବ। ତା ସହିତ ଦେଖନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗତକାଲି କରାଯାଇଛି, ଗତକାଲି ମଧ୍ୟ ବୈଠକ ରହିଛି। ଗୃହମନ୍ତ୍ରୀ ଅମିତ ଶାହ ବୈଠକ ନେଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ ନେଇଛନ୍ତି ଏବଂ ସେନାର ତିନି ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ସେନାକୁ ଖୁଲି ଛୁଟ ଦିଆଯାଇଛି, ସେମାନଙ୍କୁ ଓପେନ୍ ହ୍ୟାଣ୍ଡ ଦିଆଯାଇଛି। ସେମାନେ କୋଉ ସମୟରେ କ'ଣ ଲକ୍ଷ୍ୟ ନେଇକି କରିବେ ଏବଂ ରଣନୀତି କ'ଣ ରହିବ, ଏ ସମସ୍ତ ଯୋଉ ରୋଡ ମ୍ୟାପ୍ ରହିଛି ତାହା କେବଳ ସେନା ହିଁ ତିଆରି କରିବ। ସେନାକୁ ଏଇ ଦାୟିତ୍ୱ ଦିଆଯାଇଛି। ସମୟ କୋଉଠି ରହିବ, ସ୍ଥାନ କୋଉଠି ରହିବ, ସବୁ ନିର୍ଦ୍ଧାରଣ ସେନା କରିବ। ତିନି ସେନାକୁ ଏଇ ଦାୟିତ୍ୱ ଦିଆଯାଇଛି। ତିନି ସେନା ଡିସାଇଡ୍ କରିବେ ଯେ କୋଉଠି ଯଦି ଯୁଦ୍ଧ ହୁଏ ତାହେଲେ କୋଉଠି ହେବ, ସମୟ କୋଉଠି ହେବ ଏବଂ କିଭଳି ଏଇ ଯୁଦ୍ଧକୁ ଆରମ୍ଭ କରାଯିବ। ବିଗତ 6 ଦିନ ହେଲାଣି ଆମେ ଦେଖିଛେ ଏଲଓସିରେ ଟେନସନର ପରିବେଶ ରହିଛି, ଏଲଓସିରେ ଗୁଳି ବିନିମୟ ଚାଲିଛି, ସିଜ୍ ଫାୟାର ଭାୟୋଲେସନ କରୁଛି ପାକିସ୍ତାନ ଏବଂ ତାକୁ ନେଇକି ଭାରତ ତରଫରୁ ମଧ୍ୟ କାଉଣ୍ଟର ଆଟାକ୍ କରାଯାଉଛି। ପୁରା ପହଲଗାମରୁ ନେଇକି ଜମ୍ମୁ କାଶ୍ମୀରର ବିଭିନ୍ନ ଯୋଉ ଘାଟି ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ବିଏସ୍ଏଫ ର କଡ଼ା ପହରା ରହିଛି ଏବଂ ସେଠାରେ ମଧ୍ୟ ଯୁଦ୍ଧକାଳୀନ ସ୍ଥିତି ଯେଉଁଭଳି ନ ଆସେ ତାକୁ ନେଇକି ଘୋଷଣା କରାଯାଇଛି। ଯଦି ଯୁଦ୍ଧ ଆସେ ତାହେଲେ ସେଠାକାର ସ୍ଥାନୀୟ ଲୋକମାନେ କ'ଣ କରିବେ ତାକୁ ନେଇକି ସେମାନଙ୍କୁ ଘୋଷଣା କରାଯାଉଛି। ଆର୍ମିର ବଙ୍କର ପ୍ରସ୍ତୁତ ରହିଛି। ସ୍ଥାନୀୟ ଲୋକମାନେ ମଧ୍ୟ ନିଜ ନିଜର ବଙ୍କର ତିଆରି କରି ରଖିଛନ୍ତି। ସେ ବଙ୍କରରେ କିଭଳି ରହିବେ ତାକୁ ସଫା କରିବା ପାଇଁ କୁହାଯାଉଛି। ଆପଣଙ୍କର କୁପୱାଡ଼ା କୁହନ୍ତୁ, ଉରି ଅଞ୍ଚଳ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ସୀମାବର୍ତ୍ତୀ ଏଲଓସିର ଅଞ୍ଚଳ ରହିଛି, ସେ ବାରାପୁଲାର ଅଞ୍ଚଳ କୁହନ୍ତୁ, ସବୁ ଅଞ୍ଚଳରେ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ହେଇଛନ୍ତି ଯେ।
ବିଲକୁଲ, କାରଣ ଶବନମ, ଏଇ ସବୁ ଯେଉଁ ସେନ୍ସିଟିଭ ସ୍ଥାନ ଗୁଡ଼ିକ, ଅଞ୍ଚଳ ଗୁଡ଼ିକ ଆପଣ କହୁଛନ୍ତି, ଯେଭଳି ଭାବେ ଯେଉଁଠାରେ କି ନଜର ରହିଥାଏ ସର୍ବଦା ଏଇ ଆତଙ୍କବାଦୀଙ୍କର, ଯେତେବେଳେ ଏଭଳି କିଛି ଭାରତ ପଦକ୍ଷେପ ନେଉଛି ଏବଂ ଆକ୍ସନ ମୁଡ୍ରେ ପୁରା ଆସିଲାଣି, ତେଣୁ ନିହାତି ଭାବେ ସେପଟୁ ଆତଙ୍କବାଦୀମାନେ ମଧ୍ୟ ଗୋଟେ ପ୍ରକାର ଆକ୍ରମଣାତ୍ମକ ରହୁଥିବେ। ତେଣୁ ଏଇ ସବୁ ସ୍ଥାନ ଗୁଡ଼ିକର ଅଧିକ ଫୋକସ୍ ଦିଆଯାଉଛି। ପୁରା ସ୍ପେଶାଲ ପ୍ରସ୍ତୁତି କିଭଳି ରହୁଛି ସେ ଦିଗରେ ମୁଁ ଆଲୋଚନା କରିବି ଶବନମ ଆପଣଙ୍କ ସହିତ। ଫେରିବି ମୁଁ ପୁଣି ଆପଣଙ୍କ ନିକଟକୁ। ସୁକାନ୍ତ ଆମ ସହିତ ଯୋଡ଼ି ରହିଛନ୍ତି। ସୁକାନ୍ତ, ଯେଭଳି ଶବନମ ଆମକୁ କହୁଥିଲେ ଯେ ବର୍ତ୍ତମାନ ଯେଉଁ ସବୁ ସେନ୍ସିଟିଭ ଅଞ୍ଚଳ ଗୁଡ଼ିକ ରହିଛି ସେଇ ସବୁ ଜାଗା ଗୁଡ଼ିକର ଅଧିକ ଫୋକସ୍ ଦିଆଯାଉଛି, କାରଣ ସେଠି ହିଁ ଅଧିକ ଟାର୍ଗେଟରେ ରହିଥାନ୍ତି ସ୍ଥାନୀୟ ବାସିନ୍ଦା, ଏ ଆତଙ୍କବାଦୀଙ୍କର ଶିକାର ସର୍ବଦା ରହିଥାନ୍ତି। ପାକିସ୍ତାନ ବର୍ତ୍ତମାନ ବିଳବିଳାଉଛି, ତେଣୁ ହୁଏତ ସେମାନେ କିଛି ଆକ୍ରମଣ ମଧ୍ୟ କରିପାରନ୍ତି। ତେଣୁ ସେ ସବୁ ଜାଗାକୁ ନେଇ ଆମେ କିଭଳି ଭାବେ ଦେଖିବା, ସେଠି ସେନାର କିଭଳି ପ୍ରସ୍ତୁତି ରହୁଥିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ୱାର୍ ଲାଇକ୍ ସିଚୁଏସନ୍ ବର୍ତ୍ତମାନ ଅଛି ଭାରତ ଆଉ ପାକ୍ ସୀମାରେ, ଡେଫିନେଟଲି ଯେଉଁମାନେ ବର୍ଡ଼ର ଏରିଆରେ ରହୁଛନ୍ତି ସ୍ଥାନୀୟ ଲୋକମାନେ ବା ସ୍ଥାନୀୟ ଗାଁ, ସେଠି ଲୋକମାନେ ନିଶ୍ଚିତ ଭାବରେ ଟିକେ ସନ୍ଦିହାନ ଅବସ୍ଥାରେ ଥିବେ ଯେ କେଉଁ ଯେକୌଣସି ମୋମେଣ୍ଟରେ ଯେତେବେଳେ ଆଟାକ୍ ହେବ ବୋଲି କୁହାଯାଉଛି। ଏମିତିକି ପାକିସ୍ତାନ ପକ୍ଷରୁ ମଧ୍ୟ ତାଙ୍କର ଇଣ୍ଟେଲିଜେନ୍ସ କହିଲାଣି ଯେ ଭାରତ ବର୍ତ୍ତମାନ 24ରୁ 36 ଘଣ୍ଟା ଭିତରେ ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ ଏବଂ ଭାରତ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆସାରିଛି। ତେଣୁ ସେଭଳି ସ୍ଥିତିରେ ସେଠାକାର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଆଲର୍ଟରେ ଥିବେ। ଯାହା ଆମ ପ୍ରତିନିଧି ଶବନମ ସୂଚନା ଦେଉଥିଲେ ଯେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ ଆଲର୍ଟ କରାଇ ଦିଆଯାଇଛି ଏବଂ ଲୋକାଲି ମଧ୍ୟ ସେମାନଙ୍କର ଯେଉଁ ନିଜସ୍ୱ ବଙ୍କର ସେମାନେ ମଧ୍ୟ ପ୍ରିପେୟାର କରୁଛନ୍ତି ଏବଂ ଆର୍ମି ବଙ୍କରରେ ମଧ୍ୟ ବ୍ୟବସ୍ଥା ହେଉଛି। ତ ସେଇଥିପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି ଏବଂ ଏବେ ଯେଉଁ କ୍ୟାବିନେଟ ମିଟିଂ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ତାପରେ କିଛି ସେକ୍ରେଟାରୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ବୈଠକ ନେବେ, ପର୍ଟିକୁଲାରଲି ହୋମ୍ ସେକ୍ରେଟାରୀ ଆଉ କ୍ୟାବିନେଟ୍ ସେକ୍ରେଟାରୀ, ତା ସହିତ ଫୁଡ୍ ସେକ୍ରେଟାରୀ, ଏମାନଙ୍କ ସହିତ ଆଲୋଚନା କରିବେ। ଅର୍ଥାତ୍ କେଉଁଠି ନା କେଉଁଠି ଦେଶର ଯେଉଁ ଖାଦ୍ୟ କଥା ଆମେ ଆଗରୁ ଆଲୋଚନା କରୁଥିଲେ, ଖାଦ୍ୟ ନିରାପତ୍ତା କିଭଳି ଭାବରେ କଣ୍ଟିନ୍ୟୁ ରହିବ, ଖାଦ୍ୟ ସୁରକ୍ଷା କିଭଳି ଭାବରେ ଠିକ୍ଠାକ୍ ରହିବ, ଅର୍ଥାତ୍ ଫୁଡ୍ ସପ୍ଲାଇ ଠିକ୍ ଭାବରେ ରହିବ କି ଯୁଦ୍ଧ ସ୍ଥିତିରେ ଅନେକ ଯେଉଁ ଆମେ ଜାଣିଛେ ଯେ ଟ୍ରାନ୍ସପୋର୍ଟେସନର ଅସୁବିଧା ହୁଏ, ଲଜିଷ୍ଟିକ୍ ସିଷ୍ଟମ ଉପରେ ତାର ପ୍ରଭାବ ପଡ଼େ, ତେଣୁ ସେଇଟା କିଭଳି ଭାବରେ ମେଣ୍ଟେନ୍ ହେବ ଏବଂ ଲୋକ ୱାର୍ ଲାଇକ୍ ସିଚୁଏସନରେ ଇଜିଲି ଏଇ ମାନେ ତାଙ୍କର କାମଧନ୍ଦା କରିପାରୁଥିବେ, ଏଭଳି ସିଚୁଏସନ୍ ବଜାୟ ରଖିବା ପାଇଁ ମଧ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସେଇଥିପାଇଁ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରାଯାଉଛି। ଦେଶର ଫୁଡ୍ ଷ୍ଟକ୍ ଉପରେ ଆନାଲିସିସ୍ ହେଉଛି ଏବଂ ଫୁଡ଼ର ଟ୍ରାନ୍ସପୋର୍ଟେସନ୍ ଉପରେ ମଧ୍ୟ ଆନାଲିସିସ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଯେଉଁ ଆମେ ଅପେକ୍ଷା କରୁଛି ସେନାର ନିଷ୍ପତ୍ତିକୁ ଯେ କେଉଁ ମୋମେଣ୍ଟରେ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। କାରଣ ଦେଖନ୍ତୁ ଯେ ଆମେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କଣ୍ଟିନ୍ୟୁ ଆଲୋଚନା କରୁଛେ ଯେ କେଉଁଠି ନା କେଉଁଠି ଏଥର ଯେଉଁ ଡିସିସନ୍ ସେନା ନେବାକୁ ଯାଉଛି, ଏଇଟା କେବଳ ସର୍ଜିକାଲ ଷ୍ଟ୍ରାଇକ୍ରେ ଲିମିଟ୍ ରହିବନି, ଯେ କେଉଁଠି ଗୋଟେ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳକୁ ଯାଇକି ସେନା ଆଟାକ୍ କରିକି ଆସିବ ନାହିଁ।
ହଁ
ଯେ ବ୍ୟାପକ ଅଞ୍ଚଳ ଯେତେ ସବୁ ଟେରର କ୍ୟାମ୍ପ ଅଛି ତାକୁ ଧ୍ୱଂସ କରାଯାଇପାରେ। ହୁଏତ ଲିମିଟେଡ୍ ୱାର୍ ଏଥିପାଇଁ କରାଯାଇପାରେ, ଯେଉଁଟା ଏକ୍ସପର୍ଟ ମାନେ ଆଶଙ୍କା କରୁଛନ୍ତି ଯେ ଲିମିଟେଡ୍ ୱାର୍ ହୁଏତ ଭାରତ ଆଉ ପାକିସ୍ତାନ ଭିତରେ ହେଇପାରେ।
ହୁଁ ହୁଁ ହୁଁ
ତେଣୁ ଯଦି ଲିମିଟେଡ୍ ୱାର୍ ହେଉଛି, ଯେ ଲିମିଟେଡ୍ ୱାର୍ର ଅବଧି କେତେ ଦିନ ରହିବ ତା ଉପରେ କାହାର କଣ୍ଟ୍ରୋଲ ନାହିଁ ବା ଗ୍ୟାରେଣ୍ଟି ନାହିଁ।
ହୁଁ
ତେଣୁ ଲିମିଟେଡ୍ ୱାର୍ ମଧ୍ୟ ଏକ୍ସଟେନ୍ସିଭ୍ ୱାର୍ ହେଇପାରେ, କେବଳ ନିର୍ଦ୍ଦିଷ୍ଟ ସୀମା ଭିତରେ ନହେଇକି ପୁରା ଇଣ୍ଡୋ ପାକ୍ ବର୍ଡ଼ର, ଯେତେ ଇଣ୍ଟରନ୍ୟାସନାଲ ବର୍ଡ଼ର, ପୁରା POKଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ବର୍ଡ଼ର ପର୍ଯ୍ୟନ୍ତ ସବୁଠି ସବୁ ଏରିଆରେ ହୁଏତ ଯୁଦ୍ଧ ବ୍ୟାପିପାରେ।
ହୁଁ ହୁଁ
ତେଣୁ ଏଭଳି ସ୍ଥିତିକୁ ନଜର ରଖିକି ବର୍ତ୍ତମାନ କେନ୍ଦ୍ର ସରକାର ଠୋସ୍ କଦମ ନେଉଛନ୍ତି, ଠୋସ୍ ନିଷ୍ପତ୍ତି ନେଉଛନ୍ତି, ଯେଉଁଥିପାଇଁ ଘନ ଘନ ବୈଠକ ଚାଲିଛି। ପ୍ରଥମେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ହେଲା, ତାପରେ cabinet committee on economic affairs, ତାପରେ cabinet committee on political affairs, ଏବେ ବର୍ତ୍ତମାନ କ୍ୟାବିନେଟ ମିଟିଂ ଚାଲିଛି। ୟାକୁ ୱାର୍ କ୍ୟାବିନେଟ୍ ମଧ୍ୟ ବୋଲି କୁହାଯାଉଛି।
ହଁ,
ଅର୍ଥାତ୍ କେଉଁଠି ନା କେଉଁଠି ଭାରତ ସରକାର ବର୍ତ୍ତମାନ ଏହା ଉପରେ ନଜର ରଖିଛନ୍ତି, କିଭଳି ଭାବରେ ପାକିସ୍ତାନ ଉପରେ ଦବାବ ବା ଚାପ ସୃଷ୍ଟି କରାଯାଇପାରିବ।
କିନ୍ତୁ ସୁକାନ୍ତ, ଏଭଳି ଦେଖନ୍ତୁ, ପାକିସ୍ତାନ ପକ୍ଷରୁ ବିଭିନ୍ନ ସେକ୍ଟରରେ ଇଏ ଅସ୍ତ୍ରବିରତି ଉଲ୍ଲଂଘନ କରାଯିବା ସହିତ ଗୁଳିଗୋଳା ମାଡ଼ ମଧ୍ୟ କରାଯାଉଛି।
ଏବଂ ଡେ
ଗତ ରାତି କଥା ଯଦି କହିବା, ପାକିସ୍ତାନୀ ସେନା ପକ୍ଷରୁ ଏଲଓସିର ଯେଉଁ ନୌସେରା କୁହନ୍ତୁ, ଆଉ ସୁନ୍ଦରବନୀ କଥା କୁହନ୍ତୁ, ଆଉ ଅଖନୁର ସେକ୍ଟର କଥା କୁହନ୍ତୁ, ସେଠି ମଧ୍ୟ ଗୁଳିଗୋଳା ମାଡ଼ କରିଛି। ମାନେ ପାକିସ୍ତାନ ମଧ୍ୟ ନିଜର ଗୋଟେ ହମଲା କରିବା ପାଇଁ ଇଏ ପ୍ରସ୍ତୁତି ରହୁଛି ଏବଂ ଯେଉଁ ସବୁ ଆତଙ୍କୀ ବଙ୍କର କଥା କୁହନ୍ତୁ, ସେ ସବୁକୁ ମଧ୍ୟ ଗୋଟେ ପ୍ରକାର ଖାଲି କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି। ନିଜ ସେନା ବାହିନୀକୁ ଅଧିକ ମୁତୟନ କରୁଛି। ମାନେ ଇଏ କଣ ସୂଚଉଛି ଆମେ କହିପାରିବା ସୁକାନ୍ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଶତ୍ରୁପକ୍ଷ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସେନାବାହିନୀ ଅଛନ୍ତି ସେ ବା ଟେରୋରିଷ୍ଟମାନଙ୍କୁ ନେଇକି ସେମାନେ ଅପରେଟ୍ କରୁଛନ୍ତି, ତାଙ୍କର ମନୋବଳ କିଭଳି ଠିକ୍ ରହିବ, ତାଙ୍କୁ କିଭଳି ଭାବରେ ୟୁନାଇଟ୍ କରାଯାଇପାରିବ, ସେମାନେ ମଧ୍ୟ କିଛି ଆକ୍ଟିଭିଟିଜ୍ କରୁଛନ୍ତି, ଯେଉଁଥିରେ ସିଜଫାୟାର ହେଉଛି ଗୋଟେ ପାର୍ଟ ବୋଲି ସେମାନେ ଧରି ନେଇଛନ୍ତି।
ହୁଁ ହୁଁ
କାରଣ ଆମେ ଜାଣିଛେ ବିଗତ ଦିନରେ ମଧ୍ୟ ଏଭଳି ଅନେକ ଯେଉଁ ଆଟାକ୍ ହେଇଛି ବା ଉରି ଆକ୍ରମଣ ହେଲା କି ନହେଲେ ତାପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଏ ସବୁବେଳେ ସେମାନେ ସିଜଫାୟାର ଉଲ୍ଲଂଘନ କରେ ପାକିସ୍ତାନ। ଏଥର ମଧ୍ୟ ସିଜଫାୟାର ପାକିସ୍ତାନ ଉଲ୍ଲଂଘନ କରି ଚାଲିଛି। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଜାଗାରେ ଗୁଳିଗୋଳା ବିନିମୟ ହେଉନଥିଲା ପାକିସ୍ତାନ ପଟୁ, ସେଠି ଗୁଳିଗୋଳା ବିନିମୟ ହେଉଛି ଏବଂ ଭାରତୀୟ ସୈନ୍ୟମାନେ ତାର କଡ଼ା କାଉଣ୍ଟର ରଖୁଛନ୍ତି। କେବଳ ପାକିସ୍ତାନର ଏଇ ଯେଉଁ ସିଜଫାୟାର ଉଲ୍ଲଂଘନ, ତା ପଛରେ ବଡ଼ ଯେଉଁ ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ସେନାବାହିନୀକୁ ଟିକେ ଆକ୍ଟିଭ କରି ରଖିବା ବା ତାଙ୍କର ଯେଉଁ ଟେରୋରିଷ୍ଟ ଲଞ୍ଚ ପ୍ୟାଡ୍ ଅଛି ସେଠି ଟେରୋରିଷ୍ଟମାନଙ୍କୁ ଗୋଟେ ବାର୍ତ୍ତା ଦେବା ଯେ ବର୍ତ୍ତମାନ ଆମେ ତୁମ ସହିତ ଅଛୁ ବା ତୁମ ପଛରେ ଅଛୁ। କିନ୍ତୁ ଭାରତ ପକ୍ଷରୁ କଡ଼ା ଜବାବ ଦିଆଯାଉଛି, ମୁହଁତୋଡ଼ ଜବାବ ଦିଆଯାଉଛି ଏବଂ ଏ ସିଜଫାୟାର ଉଲ୍ଲଂଘନରୁ ମଧ୍ୟ ଆଗକୁ ଯେହେତୁ ବର୍ଡ଼ର ଲାଇନ୍ରୁ ହୁଏତ ସୈନ୍ୟବାହିନୀ ମୁଭମେଣ୍ଟ ଆରମ୍ଭ ହୋଇପାରେ, ହୁଏତ ଭାରତୀୟ ସୈନ୍ୟ ପାକିସ୍ତାନର ଯେଉଁ ସବୁ ଅଛି ପୋଷ୍ଟ ସବୁ ଅଛି, ସେ ପୋଷ୍ଟକୁ ଧ୍ୱଂସ କରିକି ହୁଏତ ଆଗକୁ ବଢ଼ିପାରେ।
ହୁଁ
ଏଭଳି ମଧ୍ୟ ଷ୍ଟ୍ରାଟେଜି ଭାରତୀୟ ସୈନ୍ୟ ନେଇପାରେ। ତେଣୁ ତା ଉପରେ ସମସ୍ତଙ୍କ ନଜର ରହୁଛି ଯେ ବାସ୍ତବରେ ଭାରତର ଯେଉଁ ସୈନ୍ୟବାହିନୀ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି।
ହୁଁ
ସେମାନଙ୍କୁ ତ କୁହାଯାଇଛି ଯେ ତୁମକୁ ଖୋଲି ଛୁଟ ଦିଆଯାଇଛି, ଅର୍ଥାତ୍ ତୁମର ହାତ ଖୋଲା ଦିଆଯାଇଛି, ବର୍ତ୍ତମାନ ତୁମେ ନିଷ୍ପତ୍ତି ନିଅ ଯେ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ଯେ କେଉଁ ଢଙ୍ଗରେ ସେମାନେ ଆଟାକ୍ କରିବେ, ଏୟାରରେ କରିବେ କି ନାଭି ମାନେ ୱାଟରରେ କରିବେ, ନାଭିରେ କରିବେ କିମ୍ବା ଗ୍ରାଉଣ୍ଡରେ କରିବେ, ଆର୍ମି ଅପରେସନ୍ ଆରମ୍ଭ କରିବା ଆଗ। ତେଣୁ ୟା ଉପରେ ଭାରତୀୟ ସେନା ହିଁ ନିଷ୍ପତ୍ତି ନେଉଛି।
ହୁଁ
ତେଣୁ ଯେହେତୁ ପଲିଟିକାଲ will power ଅଛି ବର୍ତ୍ତମାନ ସରକାରଙ୍କର, ଏବଂ ସରକାର ଚାହୁଁଛନ୍ତି ପାକିସ୍ତାନକୁ ଗୋଟେ ମେସେଜ ଯାଉ, ପାକିସ୍ତାନକୁ ଗୋଟେ ବାର୍ତ୍ତା ଯାଉ ବା ସବକ ଶିଖାଯାଉ, ତେଣୁ ଏଭଳି ସ୍ଥିତିରେ ଭାରତୀୟ ସେନା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଆଜି ଯେଉଁ କୁହାଯାଉଛି 3ଟା ବେଳେ କ୍ୟାବିନେଟ୍ ମିଟିଂର ଯେଉଁ ବ୍ରିଫିଂ ହେବ, ସେଥିରେ ବାସ୍ତବରେ ବ୍ରିଫିଂ ତ ପ୍ରିପାରେସନ୍କୁ ନେଇକି ହେବ, କିନ୍ତୁ ଯୁଦ୍ଧ ପାଇଁ କ'ଣ ନିଷ୍ପତ୍ତି ନିଆଯାଇଛି ବା ଯୁଦ୍ଧ ଭଳି ଯଦି ଯୁଦ୍ଧ ହୁଏ ତାହେଲେ ସେନା କ'ଣ କରିବ, ଏସବୁ ଜିନିଷକୁ କୌଣସି ମାତ୍ରାରେ ବ୍ରିଫିଂରେ କୁହାଯିବ ନାହିଁ, କାରଣ ଏଇଟା ଟପ୍ ସିକ୍ରେଟ୍ ଅଛି, ଭାରତୀୟ ସେନା ସେ ନିଷ୍ପତ୍ତି ନେବ।
ବିଲକୁଲ।
କିନ୍ତୁ ପ୍ରିପାରେସନ୍ ଯେଉଁ ବର୍ତ୍ତମାନର ପ୍ରିପାରେସନ୍ ସରକାରଙ୍କର କ'ଣ ଅଛି, ହୁଏତ ତା ଉପରେ କିମ୍ବା ଡିପାର୍ଟମେଣ୍ଟାଲ କିଛି ନିଷ୍ପତ୍ତି ଉପରେ ହୁଏତ ବ୍ରିଫିଂ ହେଇପାରେ।
ଅନ୍ୟପଟେ ସୁକାନ୍ତ, ଆପଣ ଦେଖନ୍ତୁ, ଯେଉଁ ଭାରତବାସୀ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ କି ଏଭଳି ଆତଙ୍କୀ ରଚିଛନ୍ତି, ଗୋଟେ ଭୂସ୍ୱର୍ଗକୁ ସେମାନେ ଶ୍ମଶାନ ଘାଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ, ସେଇ ଆତଙ୍କୀ ବର୍ତ୍ତମାନ କେଉଁଠି ଲୁଚି ଛପି ରହିଛନ୍ତି ଏବଂ ଇଏ ସନ୍ଦେଶ ମଧ୍ୟ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ, କହିସାରିଛନ୍ତି ଗୋଟେ ସଂକଳ୍ପ ଆମର ଯେ ଇଏ ଆତଙ୍କୀଙ୍କୁ ଏଥର ସଫା ପୁରା କରାଯିବ। କିଛି ଆତଙ୍କୀଙ୍କ ଉପରେ ଗୋଟେ ବଡ଼ ଟାର୍ଗେଟ ନିହାତି ଭାବେ ରଖାଯାଇଛି କି? ଏବଂ ସେ ଜଳ କଥା କୁହନ୍ତୁ, ସ୍ଥଳ କଥା କୁହନ୍ତୁ, ଆକାଶ କଥା କୁହନ୍ତୁ, ନିହାତି ଭାବେ ଆତଙ୍କୀ କଥା କୁହନ୍ତୁ ବା ପାକିସ୍ତାନ ଇଏ ଭାବୁଥିବ ଯେ କେଉଁ ପଟୁ ଭାରତ ଆଟାକ୍ କରିବା ପାଇଁ ଇଏ ପ୍ରସ୍ତୁତି ଲଗାଇଛି, ସେ ନେଇ ମଧ୍ୟ ପାକିସ୍ତାନ ଗୋଟେ ପ୍ରକାର ମଧ୍ୟ ଟାର୍ଗେଟରେ ରହୁଥିବ ଏବଂ ପାକିସ୍ତାନ ମଧ୍ୟ ତାକୁ ଜାଣିବା ପାଇଁ ଚେଷ୍ଟା କରୁଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଶତ୍ରୁ ରାଷ୍ଟ୍ର ଅଛି ଏବଂ ଆଶଙ୍କା କରୁଛି ଯୁଦ୍ଧ ସ୍ଥିତି ହୁଏତ ଯେକୌଣସି ମୁମେଣ୍ଟରେ ଆରମ୍ଭ ହୋଇପାରେ, ତେଣୁ ସେମାନେ ନିଶ୍ଚିତ ଭାବରେ ଆଲର୍ଟରେ ଥିବେ।
ହୁଁ
କିନ୍ତୁ ଗୋଟେ କଥା ସ୍ପଷ୍ଟ ଅଛି, ଏକଥା ମଧ୍ୟ ପାକିସ୍ତାନ ଗଣମାଧ୍ୟମରୁ ସାମ୍ନାକୁ ଆସୁଛି, ଇଣ୍ଟରନ୍ୟାସନାଲ ମିଡ଼ିଆ ମଧ୍ୟ କଭର କରୁଛନ୍ତି ଯେ ପାକିସ୍ତାନର ସୈନ୍ୟବାହିନୀ ବର୍ତ୍ତମାନ କିଛି ରେଜିଗ୍ନେସନ୍ ଦେଉଛନ୍ତି ଏବଂ ଟେରୋରିଷ୍ଟ ଯେଉଁମାନେ ଲଞ୍ଚ ପ୍ୟାଡ଼ରେ ଥିଲେ ସେମାନେ ମଧ୍ୟ ଯାଇକି ବଙ୍କରରେ ଲୁଚିଗଲେଣି।
ହୁଁ ହୁଁ
ଏଭଳି ମଧ୍ୟ ଗୋଟେ ପରେ ଗୋଟେ ମେସେଜ ଆସୁଛି। ଏଭଳି ସ୍ଥିତିରେ ତାଙ୍କର ଯେ ଆର୍ମି ଚିଫ୍ ଅଛନ୍ତି ମୁନିର, ସିଏ ମଧ୍ୟ କେଉଁଠି ଅଛନ୍ତି ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି। କିନ୍ତୁ କଥା ହେଉଛି ଏଇଟା ମଧ୍ୟ ଗୋଟେ ଷ୍ଟ୍ରାଟେଜି ହେଇପାରେ ଶତ୍ରୁପକ୍ଷର, ସେ ହୁଏତ ତା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଥାଇପାରନ୍ତି।
ହୁଁ
କିନ୍ତୁ ଭାରତ ପକ୍ଷରୁ ପାକିସ୍ତାନକୁ ମୁହଁତୋଡ଼ା ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆସରିଛି ଏବଂ ସୈନ୍ୟବାହିନୀ ମଧ୍ୟ ତାର ସେନା ମୋବିଲାଇଜେସନ୍ ଅଲରେଡ଼ି ବର୍ଡ଼ର ଏରିଆରେ ଆରମ୍ଭ କରିସାରିଛନ୍ତି ଏବଂ ଆର୍ଟିଲେରୀଠୁ ଆରମ୍ଭ କରିକି ଆମର S-400ଠୁ ଆରମ୍ଭ କରିକି ଯେଉଁ ଡିଫେନ୍ସ ମିଜାଇଲ୍ ସିଷ୍ଟମଠୁ ଆରମ୍ଭ କରିକି ଏବଂ ଯେଉଁ ଡିଫେନ୍ସର ଯେଉଁ ଆଟାକ୍ ହେଲିକପ୍ଟରଠୁ ଆରମ୍ଭ କରିକି ମିଜାଇଲ୍ ପର୍ଯ୍ୟନ୍ତ ସବୁ ବର୍ତ୍ତମାନ ଯିଏ ଯାହା ପୋଜିସନ୍ ନେବା କଥା ନେଇସାରିଛନ୍ତି। ତେଣୁ କେବଳ ଡିପେଣ୍ଡ କରୁଛି ଯେ କେଉଁ ମୋମେଣ୍ଟରେ ଆକ୍ରମଣ ହେଉଛି ଏବଂ ସେନାବାହିନୀ କ'ଣ ମେସେଜ ଦେଉଛି।
ବିଲକୁଲ କେବଳ ଅପେକ୍ଷା ରହୁଛି ଯେ କ'ଣ ପ୍ରସ୍ତୁତି କରାଯାଇଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, 3ଟାରେ କ'ଣ ତଥ୍ୟ ବା ବ୍ରିଫ କ'ଣ ଦିଆଯାଉଛି ପ୍ରେସ୍ ଦ୍ୱାରା, ସେ ସବୁକୁ ନେଇ ଅପେକ୍ଷା ରହୁଛି। ସୁକାନ୍ତ, ଆଉ ଗୋଟେ କଥା, ଯେତେବେଳେ କି ଆତଙ୍କୀଙ୍କ କଥା କୁହାଯାଉଛନ୍ତି, ଏଇ କାଣ୍ଡ ଭିଆଇଲା ପରେ ଆତଙ୍କୀଙ୍କ ବିଷୟରେ କିଭଳି ଭାବେ ସୂଚନା ରଖାଯାଇଛି, କେଉଁଠି ସେମାନେ ଲୁଚି ଛପି ରହିଛନ୍ତି? କାରଣ ଭାରତବାସୀଙ୍କ ମନରେ ଇଏ କ୍ରୋଧ ଦିନକୁ ଦିନ ବଢ଼ିବାରେ ଲାଗିଛି, ଇଏ ଆତଙ୍କୀଙ୍କୁ ଖୋଜି ଆଣ ଏବଂ ଆଙ୍କୁ ମଧ୍ୟ ସେଭଳି ଦଣ୍ଡ ଦିଆଯାଉ ଯେଉଁମାନେ କି ଏଭଳି କାଣ୍ଡ ରଚିଛନ୍ତି, ସୁନାର ସଂସାର ଭାଙ୍ଗି ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ଏବେ ବି କୁହାଯାଉଛି ସେମାନେ ସେଇ ସ୍ଥାନରେ ହିଁ କୋଉଠି ଲୁଚି ଛପି ରହିଛନ୍ତି, ଏବେ ବି କାଶ୍ମୀରର କିଛି ଜାଗାରେ ସେମାନେ ହୁଏତ ରହିଥାଇ ପାରନ୍ତି। ତେଣୁ ଏଇ ଆତଙ୍କୀଙ୍କ ପାଇଁ ସ୍ପେଶାଲ ନିହାତି ଭାବେ କିଛି ଗୋଟେ ପ୍ରସ୍ତୁତି କରାଯାଇଥିବ, ସେ ସେନା ପକ୍ଷରୁ କଥା କୁହନ୍ତୁ ବା ଯେଉଁ କୁହାଯାଉଛି ଗୁଇନ୍ଦା ବିଭାଗ କଥା, ନିହାତି ଭାବେ ଖବର ରହିଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ସେନାର ବା ଭାରତ ସରକାରଙ୍କର ଟୁ ପ୍ରଙ୍ଗ ଆପ୍ରୋଚ୍ ରହୁଛି। କଥା ହେଉଛି ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ କାହାକୁ ଛଡ଼ାଯିବନି।
ହୁଁ ହୁଁ
ଏଥିପାଇଁ ସର୍ଚ୍ଚ ଅପରେସନ୍ ଜୋରଦାର କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁମାନେ ଟେରୋରିଷ୍ଟ ଆକ୍ଟିଭିଟିଜରେ ସାମିଲ ଅଛନ୍ତି ବା ସଂକେତ ମିଳୁଛି ସେମାନଙ୍କ ଘର ଭଙ୍ଗାଯାଉଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରିଦିଆଯାଇଛି।
ହୁଁ ହୁଁ ହୁଁ
ଏଇଟା ହେଉଛି ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଯେ ଯେଉଁମାନେ ୟାର ପରପେଟ୍ରେଟର, ଅର୍ଥାତ୍ ଯେଉଁମାନେ ଆତଙ୍କବାଦୀକୁ ଏଠି ପଠେଇକି ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ମଧ୍ୟ ପନିଶ କରାଯିବ, ଅର୍ଥାତ୍ ପାକିସ୍ତାନକୁ ମଧ୍ୟ ପନିଶମେଣ୍ଟ ଦିଆଯିବ।
ହୁଁ ହୁଁ
ସେ ନେଇକି ମଧ୍ୟ ଭାରତୀୟ ସେନା ପକ୍ଷରୁ ସବୁ ତୟାରୀ ପ୍ରସ୍ତୁତି ଚାଲିଛି।
କିନ୍ତୁ ଦେଖନ୍ତୁ, ପାକିସ୍ତାନ କିନ୍ତୁ ତାର ମୁହଁ ଭାଙ୍ଗି ନାହିଁ। ପାକିସ୍ତାନ କିନ୍ତୁ କହୁଛି ସେ ମଧ୍ୟ ଆତଙ୍କବାଦୀର ଶିକାର ହେଉଛନ୍ତି ଏବଂ ଇଏ ଗୋଟେ ବାହାନା କରୁଛି ଭାରତ। ତେଣୁ ଏସବୁ ମୁହଁତୋଡ଼ କଥା ଆହୁରି ମଧ୍ୟ ପାକିସ୍ତାନର ଭାଙ୍ଗି ନାହିଁ। ପାକିସ୍ତାନ ଠିକ ଜାଣୁଛି ଯଦି ଭାରତ ଆକ୍ରମଣ କରୁଛି ପାକିସ୍ତାନର ଅବସ୍ଥା କ'ଣ ଘଟିବ, କାରଣ ସେନା ତରଫରୁ ଭାରତ କେତେ ଶକ୍ତ, କେତେ ଦମ୍ଭ, କେତେ ସୁଦୃଢ଼ ତା ପାକିସ୍ତାନ ଜାଣି ମଧ୍ୟ ଏକଥା କହୁଛି।
ନା ଦେଖନ୍ତୁ, ପାକିସ୍ତାନର ସବୁବେଳେ ଡୁଆଲ ଆପ୍ରୋଚ୍ ରହି ଆସିଛି। ସବୁବେଳେ ଗୋଟେ କଥା ପ୍ରଥମେ କହିବ ଆଉ ମୁହଁରେ, କିନ୍ତୁ ପଛରେ ଛୁରିକାଘାତ କରିବ। ଏକଥା ଆମେ ଦେଖିଛେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମାନ ସ୍ଥିତି। ହୁଏତ ପାକିସ୍ତାନ ଓ ଭାରତ ଭିତରେ କଥା ହେଇଥିବ କାଶ୍ମୀରକୁ ନେଇକି, ଏଇ ପ୍ରସଙ୍ଗ ଆଉ କେଉଁଠି କେଉଁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଉଠିବ ନାହିଁ, କିନ୍ତୁ ମିଳିତ ଜାତିସଂଘରେ ସେ କଥାଟା ପାକିସ୍ତାନ ଡେଫିନେଟଲି ଉଠେଇ ଦେଇଥିବ।
ହୁଁ
ତେଣୁ ପାକିସ୍ତାନକୁ ଟ୍ରଷ୍ଟ କରିହେବନି। ପାକିସ୍ତାନ ଗୋଟେ ଅନଟ୍ରଷ୍ଟୱର୍ଦି କଣ୍ଟ୍ରି, ପର୍ଟିକୁଲାରଲି ଭାରତ ପାଇଁ।
ହୁଁ
ତେଣୁ ସେ ଦୃଷ୍ଟିକୋଣରୁ ପାକିସ୍ତାନର ଯେଉଁ ଆକ୍ଟିଭିଟିଜ୍ ଉପରେ ଭାରତର ନଜର ରହିଛି, ଭାରତର ଗୁଇନ୍ଦା ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଭାରତୀୟ ଯେଉଁ ର ହେଲା କି ନହେଲେ ଇଣ୍ଟେଲିଜେନ୍ସ ବ୍ୟୁରୋ ହେଲା, ଆଇବି ହେଲା, ଏମାନେ ସମସ୍ତେ ନଜର ରଖିଛନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ, ପାକିସ୍ତାନର କଥାକୁ କେବେ ଟ୍ରଷ୍ଟକୁ ନିଆଯାଇପାରିବନି। ସେଇଥିପାଇଁ ଆକ୍ସନ୍ ନେବାକୁ ପଡ଼ିବ ଏବଂ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ 2 ଦିନ ତଳେ କହିଦେଇଛନ୍ତି ଯେ ସମୟ କମ୍ ଅଛି ଏବଂ ଲକ୍ଷ୍ୟ ବଡ଼ ଅଛି। ଏଇ ଇଣ୍ଡିକେସନ୍ ଦେଇଛନ୍ତି, ଆମକୁ କମ୍ ସମୟ ଭିତରେ ବଡ଼ ଟାର୍ଗେଟ୍ ଆଚିଭ୍ କରିବାର ଅଛି, ଅର୍ଥାତ୍ କମ୍ ଦିନ ଆମେ ମାନେ ଆଟାକ୍ କରିବା, କିନ୍ତୁ ଟାର୍ଗେଟ ଯେଉଁ ଅଛି ସେଇଟା ଯେତେ ଅଧିକ ବଡ଼ ଟାର୍ଗେଟ ଆମେ ହାସଲ କରିପାରିବା, ସେ ସଂକେତ ଦେଇଛନ୍ତି।
ହୁଁ
ତେଣୁ ୟାକୁ ଆନାଲିସିସ୍ କଲେ ହୁଏତ କୁହାଯାଇପାରେ, ଯେଉଁ ଆମେ କହୁଛେ ଯେ ଲିମିଟେଡ୍ ୱାର୍ କଥା, ଲିମିଟେଡ୍ ୱାର୍ ହେବ, କିନ୍ତୁ ଆମେ ହୁଏତ ପିଓକେ ଅତିକ୍ରମ କରିପାରେ, ହୁଏତ ପିଓକେ ଆମେ ଆଣିପାରେ, କିମ୍ବା ଯେତେ ସବୁ ଟେରର ଲଞ୍ଚ ପ୍ୟାଡ୍ ଅଛି ପିଓକେରେ ସବୁକୁ ଧ୍ୱସ୍ତ ବିଧ୍ୱସ୍ତ କରିପାରେ।
ହଁ
ତେଣୁ ଏଭଳି କିଛି ଟାର୍ଗେଟ ଭାରତୀୟ ସେନା ଡେଫିନେଟଲି ନେଇଥିବ ଏବଂ ସ୍ଥିରୀକୃତ ମଧ୍ୟ ହେଇସାରିଥିବ। କିନ୍ତୁ ଆମେ କେବଳ ଅପେକ୍ଷା କରିଛେ ଯେ କେଉଁ ମୋମେଣ୍ଟରେ ବର୍ତ୍ତମାନ।
ହୁଁ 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 ସେ ସମୟକୁ କେବଳ ଅପେକ୍ଷା ନିହାତି ଭାବେ ରହୁଛି ସୁକାନ୍ତ, ଯେ ସେ ସମୟ କେତେବେଳେ ଆସୁଛି, କ'ଣ ଟାର୍ଗେଟ ରହୁଛି, ଗୋଲ କିଭଳି ଭାବେ ରହୁଛି ଏବଂ ଯାହା କୁହାଯାଉଛି ସେ ଦିନ ହେଉ ବା ରାତି ହେଉ, ସବୁ କିଛି ଉପରେ ନଜର ରଖି ସିଚୁଏସନକୁ ଦେଖି ହୁଏତ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତ ପକ୍ଷରୁ ପୁରା ପ୍ରସ୍ତୁତି ମଧ୍ୟ ଇଏ କରିଦିଆଯାଇଛି। ତ ଅନ୍ୟପଟେ ସୁକାନ୍ତ, ଆମେ ବା ଲଗାତାର ଇଏ ଆଲୋଚନା କରି ଆସୁଛୁ, କିନ୍ତୁ ଭାରତବାସୀଙ୍କ ମନରେ ଯେଉଁ କ୍ରୋଧ ରହିଛି ଇଏ ବଢ଼ିବାରେ ଲାଗିଛି, ହୁଏତ ସେଇଥିପାଇଁ ଇଏ ଉତ୍ସୁକତା ବା ଇଏ ଆଗ୍ରହ ମଧ୍ୟ ବଢ଼ିବାରେ ଲାଗିଛି ଯେ କ'ଣ କାର୍ଯ୍ୟାନୁଷ୍ଠାନ ଭାରତ ପକ୍ଷରୁ ନିଆଯାଉଛି। ତ ଅନ୍ୟପଟେ ପାକିସ୍ତାନ କଥା ଯଦି କହିବା, ଯଦି ଭାରତ ଆକ୍ରମଣ କରୁଛି ପାକିସ୍ତାନର କଣ୍ଡିସନ କ'ଣ ହେବ ତା ସମସ୍ତେ ଜାଣିଛନ୍ତି। ସେଭଳି ଅସ୍ତ୍ରଶସ୍ତ୍ର ତ ନାହିଁ ପାକିସ୍ତାନ ପାଖରେ। ଯଦି କହିବା ଭାରତ ପାଖରେ ଯେତିକି ରହୁଛି ସବୁ କିଛି ସାମରିକ କ୍ଷେତ୍ରର କଥା କୁହନ୍ତୁ, ତାର ଦୁଇ ଗୁଣ କମ୍ ରହୁଛି ଇଏ ପାକିସ୍ତାନ ପଟେ ଏବଂ ତା ସଂଖ୍ୟା ମଧ୍ୟ ଆମେ ଦେଖେଇ ଆସିଛୁ। ତ ପାକିସ୍ତାନକୁ କିଏ ସାହାଯ୍ୟ କରୁଛି, କେଉଁ ଦେଶ ତାକୁ ସହଯୋଗ କରିବ, ସେ ଦିଗରେ ଆମେ କ'ଣ ଆଲୋଚନା କରିପାରିବା ସୁକାନ୍ତ?
ନାଇଁ, ଦେଖନ୍ତୁ, ପାକିସ୍ତାନକୁ ବର୍ତ୍ତମାନ ସହିତ ଦୁଇଟି ଦେଶ, ବର୍ତ୍ତମାନ ସମୟରେ ଦୁଇଟି ଦେଶ ସମର୍ଥନ କରିବେ ବୋଲି ଘୋଷଣା କରିସାରିଛନ୍ତି। ଗୋଟେ ହେଉଛି ତୁର୍କୀ ଆଉ ଗୋଟେ ହେଉଛି ଚାଇନା। ଆଉ ସେମାନେ ମଧ୍ୟ କିଛି ମିଜାଇଲ୍ସ, କିଛି ୱିପନ୍ସ ତାକୁ ପାକିସ୍ତାନକୁ ପଠେଇଛନ୍ତି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି।
ଚାଇନା।
କିନ୍ତୁ କଥା ହେଉଛି ସେସବୁ ପ୍ରତ୍ୟକ୍ଷ ଯୁଦ୍ଧରେ ସେମାନେ ତ ସାମିଲ ହେବେନି। ନିଶ୍ଚିତ ଭାବରେ ପାକିସ୍ତାନକୁ ଭାରତ ସହିତ ଯୁଦ୍ଧ ଲଢ଼ିବାକୁ ପଡ଼ିବ। ଅନ୍ୟ ଯେଉଁ ଦେଶ, ଇଭିନ୍ କି ଭାରତର ମିତ୍ର ଦେଶମାନେ ମଧ୍ୟ କିଛି ୱିପନ୍ସ ଦେଇପାରନ୍ତି, କିନ୍ତୁ ଯୁଦ୍ଧ ଭାରତକୁ ଲଢ଼ିବାକୁ ପଡ଼ିବ।
ହୁଁ ହୁଁ
ତେଣୁ ଯୁଦ୍ଧ ଭାରତ ଆଉ ପାକିସ୍ତାନ ଭିତରେ ହେବ। କିଛି ମିଜାଇଲ୍ ବା ୱିପନ୍ ସିଷ୍ଟମ୍ ଯେଉଁମାନେ ବନ୍ଧୁ ରାଷ୍ଟ୍ର ଅଛନ୍ତି ସେମାନଙ୍କର ଠାରୁ ସହଯୋଗ ନିଆଯାଇପାରେ ବା ସହାୟତା ନିଆଯାଇପାରେ। କିନ୍ତୁ କଥା ହେଉଛି ଯେ ସେଇ ସେନା ଡେଫିନେଟଲି ଆଗକୁ ବଢ଼ିବ ବା ଯୁଦ୍ଧ ଜିତିବ ଯେଉଁମାନଙ୍କର ସେଲ୍ଫ କନଫିଡେନ୍ସ ହାଇ ଅଛି, ସେଲ୍ଫ ଏଷ୍ଟିମ୍ ହାଇ ଅଛି। ଯେମିତିକି ଆମେ ଭାରତୀୟ ସେନା କଥା ଆଲୋଚନା କରୁଥିଲେ, ଭାରତୀୟ ସେନାର ମନୋବଳ ବହୁତ ସୁଦୃଢ଼ ଅଛି ଏବଂ ବିଗତ ଦିନରେ ଯେତେ ଯୁଦ୍ଧ ହେଇଛି ପାକିସ୍ତାନ ସହିତ, ସବୁ ଯୁଦ୍ଧରେ ଭାରତ ଜିତିଛି। ତେଣୁ ସେ ଦୃଷ୍ଟିରୁ ଏବଂ ଦ୍ୱିତୀୟରେ ଆପଣ ଯେଉଁଟା ୱିପନ୍ କଥା କହୁଥିଲେ, ୱିପନରୀ ଦୃଷ୍ଟିରୁ ଭାରତ ବହୁତ ଆଗରେ ଅଛି ପାକିସ୍ତାନ ଠାରୁ।
ହୁଁ
ଏବଂ କେବଳ ଦୂରଗାମୀ କ୍ଷେପଣାସ୍ତ୍ର ନୁହେଁ, କେବଳ ମିଜାଇଲ୍ ଡିଫେନ୍ସ ସିଷ୍ଟମ୍ ନୁହେଁ, ସବୁଥିରେ ଆର୍ମି ପର୍ସନାଲଙ୍କ ସଂଖ୍ୟା ମଧ୍ୟ ଆମେ 12 ଲକ୍ଷ ପ୍ଲସ୍ ଅଛି, ଯେତିକି ଆମର ଅଧା ଅଛି ପାକିସ୍ତାନରେ।
ହୁଁ ହୁଁ
ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ଆମେ ସବୁ ଦୃଷ୍ଟିରୁ ବହୁତ ଆଗରେ ଅଛି।
ହୁଁ
କିନ୍ତୁ ଡିପେଣ୍ଡ କରୁଛି ଯେ ଆମେ କିଭଳି ରଣନୀତି ଯୁଦ୍ଧ କ୍ଷେତ୍ରରେ ଆପଣାଉଛୁ। ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ସଂକେତ ଦେଇଛନ୍ତି, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସମୟ କମ୍ ଲକ୍ଷ୍ୟ ବଡ଼, କମ୍ ସମୟ ଭିତରେ ପାକିସ୍ତାନକୁ ଆମେ କେତେ ଅଧିକ କ୍ଷତି ପହଞ୍ଚାଇ ପାରିବା ଏବଂ କେଉଁ ଜାଗାରେ ତାଙ୍କୁ ଅଟକାଇ ଦେଇପାରିବା, ତା ଉପରେ ବର୍ତ୍ତମାନ ସେନାବାହିନୀର ରଣନୀତି ଉପରେ ନଜର ରହୁଛି।
ହୁଁ
ସେ ବାସ୍ତବରେ ସେନାବାହିନୀ କ'ଣ ନିଷ୍ପତ୍ତି ନେଉଛି ଏବଂ ଆକ୍ରମଣ କେଉଁଭଳି ପ୍ରଚଣ୍ଡ ହେଉଛି ଏବଂ କେଉଁ ଡିରେକ୍ସନରେ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହୁଛି।
ହୁଁ ହୁଁ ବିଲକୁଲ, ଆପଣ ଯେହେତୁ କହୁଛନ୍ତି ଯେ ବିଗତ ଯାହା ଯୁଦ୍ଧ ହୋଇଛି ଭାରତର ହିଁ ଜିତାପଟ ହୋଇଛି, ଇଏ ସିଚୁଏସନ କିଭଳି ଭାବେ ହୋଇଥାଏ, ଯୁଦ୍ଧ ପରର ସ୍ଥିତି ଯଦି ଆମେ କହିବା ଉଭୟ ଦେଶଙ୍କ ପାଇଁ କ'ଣ ରହିଥାଏ, ଏ ଦିଗରେ ସୁକାନ୍ତ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯଦି ଯୁଦ୍ଧ ଲାଇକ୍ ସିଚୁଏସନ୍ ହେବ, ଡେଫିନେଟଲି ବର୍ତ୍ତମାନ ଯେହେତୁ ମଡ଼ର୍ଣ୍ଣ ୱାରଫେୟାର କଥା ସମସ୍ତେ କୁହାଯାଉଛି, ଡେଫିନେଟଲି ଡ୍ରୋନ୍ରେ ହେବ, ମିଜାଇଲ୍ ଦ୍ୱାରା ହିଁ ବାସ୍ତବରେ ଯୁଦ୍ଧ ହେବ। ଆର୍ମି ମୁଭମେଣ୍ଟ ହୁଏତ ଲେଟ୍ରେ ହେଇପାରେ।
ହୁଁ
ଆର୍ମି ମୁଭମେଣ୍ଟ ଆଗରୁ ଯେତେବେଳେ ଯୁଦ୍ଧ ହେଉଥିଲା କନଭେନ୍ସନାଲ୍ ୱାର୍ରେ, ପ୍ରଥମେ ଆର୍ମି ହିଁ ମୋବିଲାଇଜ୍ ହେଉଥିଲେ, ଗ୍ରାଉଣ୍ଡରୁ ମୋବିଲାଇଜେସନ୍ ହେଉଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ୱାରଫେୟାରରେ ଡେଫିନେଟଲି ତାର ଯେଉଁ ନ୍ୟୁ ରାଡାର ସିଷ୍ଟମ୍ ଏବଂ ଟେକ୍ନୋଲୋଜି ୟୁଜ୍ କରିକି ମିଜାଇଲ୍ ସିଷ୍ଟମ୍ ହେଲା କିମ୍ବା ଏୟାର ଡିଫେନ୍ସ ସିଷ୍ଟମ୍ ହେଲା ଏବଂ ଡ୍ରୋନ୍, ଯେଉଁ ସ୍ୱାର୍ମ ଡ୍ରୋନ୍ସ, ଅର୍ଥାତ ଶହ ଶହ ସଂଖ୍ୟାରେ ଡ୍ରୋନ୍ ଏକାବେଳକେ ଆକ୍ରମଣ କରିବେ।
ହୁଁ ଓକେ। ହୁଁ ହୁଁ ହୁଁ
ତେଣୁ ଏଇସବୁ ୱେରେ ହିଁ ବାସ୍ତବରେ ଯୁଦ୍ଧ ହେବ।
ଓକେ ସୁକାନ୍ତ, ନିହାତି ଭାବେ ଆପଣ ଯାହା କହୁଛନ୍ତି ହୁଏତ ସେ ସମୟ ବହୁତ ଜଲ୍ଦି ପାଖେଇ ଆସୁଛି ବା କ'ଣ ନିଷ୍ପତ୍ତି ଆସିବ ତା ଅପେକ୍ଷା ରହୁଛି।
ତାପରେ ଗ୍ରାଉଣ୍ଡ।
ସୁକାନ୍ତ ରାଉତରାୟ ଆମର ରହିଥିଲେ ବରିଷ୍ଠ ସହଯୋଗୀ, ମୋର ଅଧିକ ସୂଚନା ଦେଉଥିଲେ।